କୋଇଡା ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ଵନ୍ଦରେ ନିର୍ବାଚିତ ହେଲେ ସୁରେଶ ନାଏକ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରେ ଅଧ୍ୟକ୍ଷ ଭାବେ ନିର୍ଦ୍ଵନ୍ଦରେ ନିର୍ବାଚିତ ହେଲେ କାଲଟା ସମିତି ସଭ୍ୟ ସୁରେଶ ନାଏକ। ଆଜି ଶନିବାର ଦିନ ବ୍ଲକ ପରିସରରେ ନିର୍ବାଚନ ଅଧିକାରୀ ତଥା ଲହୁଣୀପଡ଼ା ତହସିଲଦାରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। କୋଇଡା ବ୍ଲକର 15ଟି ଗ୍ରାମ ପଞ୍ଚାୟତରୁ 15 ଜଣ ସମସ୍ତ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ସିପିଆଇଏମ୍ ସମର୍ଥନ ପ୍ରାର୍ଥୀ ସୁରେଶ ନାଏକ ଜଣେ ମାତ୍ର ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଣୁ ନିର୍ବାଚନ ଅଧିକାରୀ ତାଙ୍କୁ ନିର୍ଦ୍ଵନ୍ଦରେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ଘୋଷଣା କରିଥିଲେ। ପ୍ରକାଶ ଥାଉକି, ସୁରେଶ ନାଏକ 2013ରୁ 2017 ପର୍ଯ୍ୟନ୍ତ 5 ବର୍ଷ ସିପିଆଇଏମ୍ ସମର୍ଥନ ଭାବେ କୋଇଡା ବ୍ଲକର ଅଧ୍ୟକ୍ଷ କାର୍ଯ୍ୟ କରିଥିଲେ। ସୁରେଶ ନାଏକ ଅଧ୍ୟକ୍ଷ ଭାବେ ନିର୍ବାଚିତ ଘୋଷଣା ହେବା ପରେ ସିପିଆଇଏମ୍ର ବରିଷ୍ଠ ନେତା ପ୍ରଭାତ ପଣ୍ଡାଙ୍କ ନେତୃତ୍ୱରେ କୋଇଡା ଜିଲ୍ଲା ପରିଷଦ କ ସଭ୍ୟା ସୁଶୀଳା ମୁଣ୍ଡା, କୋଇଡା ଖ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିବା ସମାଜସେବୀ ବାଦଲ ବାରିକ, ହରିଶ ରାୟ, କେସି ବାରିକ, ସହଦେବ ନାୟକ, ଗୋପୀନାଥ ମହାନ୍ତ, ଆନନ୍ଦ ହରୋ, ନେଲସନ ମୁଣ୍ଡା, 500ରୁ ଉର୍ଦ୍ଧ୍ୱ ସିପିଆଇଏମ୍ର କର୍ମୀ ବିଜୟର ସ୍ଲୋଗାନ ଦେଇ କୋଇଡା ବ୍ଲକ ଅଫିସ ଦେଇ କୋଇଡା ବସଷ୍ଟାଣ୍ଡ ହୋଇ ସିପିଆଇଏମ୍ ଅଫିସରେ ପହଞ୍ଚିଥିଲେ। ନବନିର୍ବାଚିତ ବ୍ଲକ ଚେୟାରମ୍ୟାନ ସୁରେଶ ନାୟକଙ୍କୁ ସୁଆସାରୀ ଟିଭି ପରିଚାଳକ ଭେଟିଥିଲେ। ସେ କ'ଣ କହିଲେ, ଆସ ଶୁଣିବା।
ବହୁତ ଖୁସି। ଆମର କର୍ମକର୍ତ୍ତାମାନେ ସମସ୍ତେ ଆତ୍ମବିଶ୍ୱାସ ସହିତ ମାନେ ଲାଗିଥିଲେ, ତେଣୁ ଆମର ବିଜୟ ହେଇଛି, ବହୁଳ ଭାବରେ ଆମର ବିଜୟ ହେଇଛି। ସମସ୍ତ କର୍ମକର୍ତ୍ତାମାନଙ୍କୁ ବିଶେଷ କରି ବିଶେଷ ବିଶେଷ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ, ସମସ୍ତେ ମୋର ଏଠି କର୍ମକର୍ତ୍ତାମାନେ ଆମର ସିପିଏମ୍ ପାର୍ଟିର ସମସ୍ତ କର୍ମୀ ଅଛନ୍ତି। 5 ବର୍ଷ ଭିତରେ ନିଶ୍ଚିତ ଆମେ ପାନୀୟ ଜଳର ବ୍ୟବସ୍ଥା, ରାସ୍ତାଘାଟର ମାନେ ଯେଉଁ ଅବ୍ୟବସ୍ଥା ହେଇଛି ତାକୁ ଆମେ କିପରି ଭାବରେ ସମାଧାନ କରିପାରିବୁ ଏବଂ ଜନସାଧାରଣଙ୍କର ଯେଉଁ ଏସେନ୍ସିଆଲ କମୋଡ଼ିଟି ଯେଉଁଟା ସୁଷମ ବଣ୍ଟନ, ତାକୁ କିପରି ଭାବରେ ବଢ଼ିଆ ବଢ଼ିଆ ସେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟାକୁ ମାନେ ପ୍ରଚଳିତ କରାଯିବ ଏବଂ ଆମର ସେ ଯେଉଁ ହିତାଧିକାରୀମାନେ ଭତ୍ତା, ତାକୁ ମଧ୍ୟ ଆମକୁ କିପରି ଭାବରେ ଆହୁରି ଅଧିକରୁ ଅଧିକ ହେବେ କୋଇଡ଼ା ବ୍ଲକରେ, ତାକୁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ବେକାରୀ ସମସ୍ୟା ଦୂରୀକରଣ ପାଇଁ ଆମକୁ ବେକାର ଯୁବକ ଯୁବତୀମାନଙ୍କୁ ଆମକୁ ନିଯୁକ୍ତି ପ୍ରତ୍ୟେକ ମାଇନ୍ସରେ ନିଯୁକ୍ତି ଦେବା ପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରିବୁ।
ଚେୟାରମ୍ୟାନ ନିର୍ବାଚନକୁ ଆଖି ଆଗରେ ରଖି କୋଇଡା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କୋଇଡା ଥାନା ଅଧିକାରୀ ଲୋକେଶ୍ୱର ସାହୁ ଉପସ୍ଥିତ ରହି ତଦାରଖ କରିଥିଲେ। ଟେନ୍ସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସୁଆସାର ଟିଭି।